ଦେଖିପାରୁଥିବେ, ଆଜିର ତରକାରୀ ଦେଖିକି ଜାଣିପାରୁଥିବେ, ଆଜି ଦ୍ୱିତୀୟା ଘାଣ୍ଟ ଯେହେତୁ ଥିଲା, ମୁଁ ଏଠି ଘାଣ୍ଟ ତରକାରୀ ବନେଇଥିଲି। ଯେହେତୁ ଦ୍ୱିତୀୟା ଆସିବ, ଦ୍ୱିତୀୟା ଘାଣ୍ଟ ତ ନିହାତି ଭାବରେ ଘରେ ବନାଯାଏ। ଆଜି ମୁଁ ଏଠି ଆପଣମାନଙ୍କ ସହ ଦ୍ୱିତୀୟା ଘାଣ୍ଟ ତରକାରୀ ସେୟାର କରିବି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଦ୍ୱିତୀୟା ଘାଣ୍ଟ ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ତରକାରୀ ଦେଖିକି ଆପଣମାନେ ନିହାତି ଭାବରେ ତ ଜାଣିପାରୁଥିବେ ତରକାରୀଟା କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତି ହେଇଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏହି ତରକାରୀକୁ ଆମେ ଦ୍ୱିତୀୟା ଓଷା ବାସି ଦିନ କରିଥାଉ। ବର୍ଷ ସାରା ତ ଆମେ ଏହିଭଳି ତରକାରୀ କରିକି ଖାଉଥାଉ, କିନ୍ତୁ ଦ୍ୱିତୀୟା ଓଷା ବାସି ଦିନ ଏହି ତରକାରୀ କରାଯାଏ। ଘାଣ୍ଟ ତରକାରୀ ଏହାକୁ କୁହାଯାଏ, ଦ୍ୱିତୀୟା ଘାଣ୍ଟ। ଏଠି ମୁଁ ତରକାରୀ ବନେଇବା ପାଇଁ କଞ୍ଚା କଦଳୀ, ଆଳୁ, ବାଇଗଣ, ସାରୁ, କନ୍ଦମୂଳ, କଖାରୁ, ଝୁଡ଼ଙ୍ଗ ଆଉ ପୋଟଳ ଏହିସବୁ ପରିବାକୁ ନେଇଛି। ଏହିସବୁ ପରିବାକୁ ମୁଁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି ଆଉ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚଟେ ଦେଇଦେଇଛି। ଯେହେତୁ ଏଥିରେ ମୁଁ କଦଳୀ କାଟିଛି, କଦଳୀଟା କଳା ପଡ଼ି ନ ପଡ଼ିବା ପାଇଁ ଏଥିରେ ହଳଦୀ ଦେଇଦେଇଛି। ତାପରେ ଏଠି ମୁଁ ମସଲାକୁ ବାଟିକି ରଖିନେବି। ଏଠି ଡାଲଚିନି ଖଣ୍ଡେ ନେଇଛି, ଅନାସୀ ଫୁଲ ନେଇଛି, ଗୁଜୁରାତି ଗୋଟେ ନେଇଛି ଆଉ ଏଠି ମୁଁ ଗୋଲମରିଚ, ଲବଙ୍ଗ, ଧନିଆକୁ ଦେଇଦେଇଛି। ଏହି ସବୁକୁ ନା ପୁରା ଭଲ ଭାବରେ ପାଲସ କରିକି ମୁଁ ବାଟି ନେବି। ଏଥିରେ ଗୋଟେ ତେଜପତ୍ର ଆଉ କଟା ପିଆଜକୁ ଦେଇଦେବି। ତାକୁ ଭଲ ଗୋଟେ ପେଷ୍ଟ ବନେଇ ନେବି। ଏହିସବୁ ପରିବାକୁ ଭଲ ଭାବରେ ଛାଣିକି ରଖିନେବି। ତାପରେ ଏଠି ମୁଁ ଟମାଟୋ ପିଆଜକୁ କାଟିକି ରଖିନେଇଛି। ଏଠି ମୁଁ ଗୋଜି ବୁଟକୁ ରାତିରେ ବତୁରେଇକି ରଖିନେଇଥିଲି, ଭଲ ଭାବରେ ବତୁରି ଯାଇଛି। ମଟରକୁ ବି ବତୁରେଇକି ସିଝେଇକି ରଖିନେଇଛି। ପ୍ରଥମେ ଏଠି ହାଣ୍ଡି ଗରମ ହେଲା ପରେ ସେଥିରେ ମୁଁ ସୋରିଷ ତେଲକୁ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ତେଜପତ୍ରକୁ ଦେଇଦେଲି। ଲବଙ୍ଗ, ଡାଲଚିନି, ଅନାସୀ ଫୁଲ, ଗୁଜୁରାତି ଏସବୁକୁ ଗୋଟା ମସଲାରେ ଦେଇଦେଲି। ସେ ସବୁ ଫୁଟିଗଲା ପରେ ସେଥିରେ ମୁଁ କଟା ପିଆଜକୁ ଦେଇଦେଲି। ପିଆଜର କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଭାଜୁଥିବା। ପିଆଜର ଏଠି କଲର୍ ବି ଆସିଗଲାଣି। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଅଦା ରସୁଣକୁ ଏଠି ପେଷ୍ଟଟାକୁ ଆମେ ଭଲ ଭାବରେ ଟିକେ କଷେଇ ନେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ପଳାଇବ। ତାପରେ ଏଠି ମୁଁ ବାଟି ରଖିଥିବା ମସଲାଟାକୁ ଦେଇଦେବି। ଏହି ମସଲାଟାକୁ ଦେଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ ପୁରା ଭାଜି ନେବା। 4ରୁ 5 ମିନିଟ୍ ଏମିତି ଭାଜି ନେବା, କଷେଇ ନେବା, ଯେମିତିକି ତା'ର ଗୋଟେ ଭଲ ବାସ୍ନା ବି ଆସିଯିବ। ଏହାକୁ ମୁଁ 4ରୁ 5 ମିନିଟ୍ ଭଲ ଭାବରେ କଷେଇ ନେବି। ତାପରେ ଏଥିରେ ମୁଁ ଗୋଟେ ଟମାଟୋକୁ ବି ଦେଇଦେବି। ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ସେଥିରେ କଷେଇ ନେବା। ଏହିସବୁକୁ କଷେଇଲା ଭିତରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି, ଭଲ କଲର୍ ବି ଆସିଯିବ। ଅଳ୍ପ ଟିକେ ମୁଁ ଏଠି ଲଙ୍କାଗୁଣ୍ଡ ଦେଇଛି, ଯେହେତୁ ଗୋଲମରିଚ ହରିକା ବାଟିଛି ଅଳ୍ପ, ସେଥିପାଇଁ ଲଙ୍କାଗୁଣ୍ଡ ନେଇଛି। ଏହି ମସଲାକୁ କଷିଲା ବେଳେ ଏଥିରେ ମୁଁ ଏଭରେଷ୍ଟର ଗରମ ମସଲା ଟିକେ ଦେଇଦେବି। ପ୍ରଥମେ ଆମେ ଏହି ତରକାରୀ ବନେଇବାକୁ ହେଲେ ମସଲାଟିକୁ ନା ଭଲ ଭାବରେ ପୁରା କଷେଇବାର ଅଛି। ମସଲାକୁ ଏମିତି ମୁଁ 4ରୁ 5 ମିନିଟ୍ ଭଲ ଭାବରେ କଷେଇ ନେଲିଣି। ତାପରେ ଏଥିରେ ମୁଁ ଗୋଜି ବୁଟକୁ ଦେଇଦେବି। ଏଠି ମୁଁ କଞ୍ଚାରେ ଗୋଜି ବୁଟ ନେଇଛି। ତରକାରୀ ସିଝିଲା ଭିତରେ ପରିବା ସବୁ ଗୋଜି ବୁଟ ବି ସିଝିଯିବ। ଏହାପରେ ଏଥିରେ ମୁଁ କାଟି ରଖିଥିବା ସବୁ ପରିବାକୁ ଦେଇଦେବି। ଏହିସବୁ ପରିବାକୁ ଆମେ ମସଲା ସହ ଭଲ ଭାବରେ କଷେଇ ନେବା। ତରକାରୀଟା ଯେମିତି ପାଣିଚିଆ ଲାଗିବନି, ପୁରାପୁରି ଟେଷ୍ଟ ବି ଆସିଯିବ। ଆପଣମାନଙ୍କୁ ମୋର ଯଦି ରୋଷେଇ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏହାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବି। ଏହିସବୁ ପରିବାକୁ ଆମେ 4ରୁ 5 ମିନିଟ୍ ଭଲ ଭାବରେ କଷେଇ ନେବା, ଯେମିତିକି ତା'ର ପାଣି ଅଂଶଟି ମରିଯିବ। ଏହି ପରିବା ସିଝିବା ପାଇଁ ମୁଁ ପ୍ଲେଟ୍ ଘୋଡ଼ାଇ ନେବି। 2-4 ମିନିଟ୍ ରଖିଲା ପରେ ମୁଁ ପୁଣି କାଢ଼ି ନେବି କଭରକୁ। ଏଠି ଦେଖିପାରୁଥିବେ, ମସଲାଟା ଏକଦମ ଫୁଟି ଆସିଛି। ପରିବାଟା କିନ୍ତୁ ହାଫ୍ ସିଝିଛି, ଫୁଲ୍ ସିଝିନି। ତାପରେ ସେଥିରେ ମୁଁ ଗରମ ପାଣିକୁ ଦେଇଦେବି। ଭଲ ଭାବରେ ପରିବା ସିଝିବା ପାଇଁ ଏଠି ମୁଁ ଗରମ ପାଣି ନେଇଛି। ପୁଣି କଭର କରିନେବି। ତାପରେ ଏଠି ଦେଖିପାରୁଥିବେ, କଭର କାଢ଼ି ନେବି। ପରିବା ମସଲା ସହ ପୁରା ଭଲ ଭାବରେ ଫୁଟି ଯାଇଛି। ସାରୁ ବି ଏଠି ଭଲ ଭାବରେ ପୁରା ସିଝି ଯାଇଛି। ତାପରେ ଏଥିରେ ମୁଁ ମଟରକୁ ଏଠି ସିଝେଇକି ରଖି ନେଇଥିଲି, ଏଥିରେ ମଟରକୁ ଦେଇଦେବି। ଏହିସବୁ ପରିବାକୁ ମୁଁ ଏଠି ଭଲ ଭାବରେ ଟିକେ ଘାଣ୍ଟି ନେବି। ଦେଖିପାରୁଥିବେ, ଏଠି ଆହୁରି ପାଣି ବି ଅଧିକା ରହିଯାଇଛି। ପରିବା ବି ଆହୁରି ଟିକେ ସମୟ ସିଝିବ। ଏଥିରେ ମୁଁ ଯେଉଁ ସାରୁ ଦେଇଛି, ସାରୁ ନା ସବୁ ପାଣିକୁ ବି ଟାଣି ନେବ, ତରକାରୀ ବି ବହଳା ଆସିଯିବ।
ତାପରେ ଏଥିରେ ମୁଁ ଗଜାମୁଗକୁ ଦେଇଦେବି। ସବୁ ପରିବା ସିଝି ସାରିଲା ପରେ ଆମେ ଲାଷ୍ଟରେ ଗଜାମୁଗ ଦେବା, ବେଶୀ ଯେମିତି ସିଝିବନି। ତାପରେ ଏଥିରେ ମୁଁ ଧନିଆ ପତ୍ରକୁ ବି ଦେଇଦେବି। ଏଇସବୁକୁ ଦେଇ ସାରିଲା ପରେ 1 ମିନିଟ୍ ଫୁଟେଇ ଦେବି। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଆମର ନା ଘାଣ୍ଟ ତରକାରୀ ହେଇଗଲା। ମଟର, ଗୋଜି ବୁଟ, ଗଜାମୁଗ ଏଠି ନା ପୁରା ପୁରା ଗୋଟି ଗୋଟି ଅଛି। ସାରୁ ପରିବା ସବୁ ଗୋଟି ଗୋଟି ହେଇକି ଅଛି। ତରକାରୀଟା କେତେ ଗ୍ରେଭି ବି ହେଇଛି। ଆଜିର ଦ୍ୱିତୀୟା ଘାଣ୍ଟ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଜିର ରୋଷେଇଟା ତ ଏତିକି। ଆଗକୁ ଆଉ ଗୋଟେ ନୂଆ ରୋଷେଇ ନେଇ ଆସିବି, ଦେଖିବା ପାଇଁ ଆଦୌ ଭୁଲିବେନି। ଆଜିର ରୋଷେଇ ପାଇଁ ଲାଇକ୍ଟେ ନିହାତି ଭାବରେ କରିନେବେ। ରହିଲି, ଜୟ ଜଗନ୍ନାଥ।